ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 8ଟା। ତ ଦେଖୁଛନ୍ତି, ମୁଁ ଜଷ୍ଟ ଉଠିଲି, ଉଠିକି ଗାଧେଇ ଗଲି। ଆଉ ଗାଧେଇକି ଆସିକି ଟିକେ ଛୋଟ ମୋଟ କାମ ଥିଲା ସାରିକି ଏବେ ମୁଁ ଘର ଝାଡ଼ୁ କରୁଛି। ତ ଖରା ଟିକେ ଟିକେ ବି ଆସିଲାଣି। ମୁଁ ଏବେ ବହୁତ ଗୁଡ଼ିଏ ଲୁଗାପଟା ଥିଲା, ତାକୁ ସବୁ ଧୋଇକିନା ରଖିଛି। ଆଉ କିଛି ସମୟ ପରେ ତାକୁ ଯାଇକି ଶୁଖେଇଦେବି ଛାତ ଉପରେ। ତ ଏବେ ଓଳାପୋଳା ସରିଗଲା ପରେ ମୁଁ ଆକ୍ଚୁଆଲି ଏବେରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏକଲା ତ ରହିଛି ଏବେ ଆଇସୋଲେସନରେ, ତେଣୁକରି ଟିକେ ଛୋଟ ମୋଟ କାମ ଘରେ କରିଦେବା କଥା। ବସି ବସିକି ବୋରିଂ ତ ହେଉଛି। ଆଉ ତ ଦେଖନ୍ତୁ ମୋର ଆଜିର ବ୍ଲଗ୍। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରି ନିଶ୍ଚୟ ଭଲରେ ଥିବେ। ତ ଏବେ ତ ଜାଣିଛନ୍ତି କେଉଁ ଭଳିଆ ସିଚୁଏସନ୍ ପୁରା ୱାର୍ଲଡ଼ରେ। ତ କରୋନା ପାଣ୍ଡାମିକ୍ ଏମିତି ସିଚୁଏସନ୍ ଆଣିକି ଠିଆ କରିଦେଇଛି ଯେ ଲୋକମାନେ କେଉଁ କେଉଁ ଭଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି, ତା ନ କହିବା ବି ଭଲ। ତ ମୁଁ ଆକ୍ଚୁଆଲି ବହୁତ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାରଣ କିଛି ପର୍ସନାଲ୍ ଇସ୍ୟୁ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲା, ଆକ୍ଚୁଆଲି ମୋ ମୋବାଇଲ୍ ବି ଖରାପ ହେଇଯାଇଥିଲା। ତ ମୁଁ ନ୍ୟୁ ମୋବାଇଲ୍ ବି ଆଣିଲି, ମୁଁ ତା'ର ଫଟୋ ବି ଦେବି, ଆପଣ ଦେଖିବେ। ଆଉ ଗୋଟେ କଥା କି ସବୁଠୁ ଦୁଃଖର ବିଷୟ ହେଉଛି କି ଏବେ ମୁଁ ହୋମ୍ ଆଇସୋଲେଟ୍ରେ ରହିଛି। ଆମ ଟୋଟାଲ୍ ଫ୍ୟାମିଲିରେ ଚାରି ଜଣଙ୍କୁ ଏବେ, ଚାରି ଜଣ ଏବେ କରୋନା ପଜିଟିଭ୍। ତ ତା ପାଇଁ କିଛି କଷ୍ଟ ବହୁତ ଲାଗୁଛି। କେଉଁ ଭଳିଆ ସିଚୁଏସନ୍ ଦେଇ ଗତି କରୁଛି ମଣିଷ, ରାତିରେ ନିଦ ହେଉନି, ଭୋକ ଲାଗୁନି। ସିଚୁଏସନ୍ ଆକ୍ଚୁଆଲି ବହୁତ ଖରାପ, ଡର ବି ଲାଗୁଛି ଶୁଣିକି ସବୁ। ତ କ'ଣ କରିବା, ଯାହା ହେବାର ଥିବ ସେଟା ତ ହେବ, ଆମେ କେବଳ ସଚେତନ ହିଁ ହେଇପାରିବା। ତ ତେଣୁକରି ଦେଖୁଥିବେ କେତେ ଲୋକ ମରୁଛନ୍ତି, କେତେ ଆଫେକ୍ଟେଡ଼ ହେଉଛନ୍ତି। କିଛି ବି କହିହେବନି, କେତେବେଳେ କେମିତି ବି ଆସିବ, ଆଉ କିଛି ବି କହିହେବନି। ଆଉ କେବଳ ସଚେତନତା ହିଁ ୟାର ଗୋଟେ ହିଁ ଉପାୟ, ଆଉ କିଛି ନାହିଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ଭୟ କରନ୍ତୁନି। ଅତ୍ୟଧିକ ଭୟଟା ବି ଭଲ ନୁହେଁ। ତେଣୁକରି ସାବଧାନ ଆଉ ସଚେତନତା କେବଳ ହିଁ ଆମକୁ ୟା ଦେହରୁ ମୁକୁଳେଇ ପାରିବ। ଆଉ ଘରେ ରୁହନ୍ତୁ, ରେଗୁଲାରଲି ଦିନକୁ ଥରେ କାଢ଼ା ପିଅନ୍ତୁ ଆଉ ଭିଟାମିନ୍ସ ଟା ମେଡ଼ିସିନ୍ସ ଖାଆନ୍ତୁ। ଜ୍ୱର ଥଣ୍ଡା ହେଲେ ତା'ର ପ୍ରିକସନ୍ ପାଇଁ ମେଡ଼ିସିନ ନିଅନ୍ତୁ। ଆଉ ଉଷୁମ ପାଣି, ଲେମ୍ବୁରେ ଉଷୁମ ପାଣି ମିଶାଇକିନା ପିଅନ୍ତୁ ଆଉ ଷ୍ଟିମ୍ ନିଅନ୍ତୁ, ହଟ୍ ୱାଟର୍ ଷ୍ଟିମ୍ ନିଅନ୍ତୁ। ମୁଁ ବି ନେଉଛି, ଆମ ଘରେ ସମସ୍ତେ ବି ନେଉଛନ୍ତି। ତ ଆକ୍ଚୁଆଲି ଆମ ଘରର ଏବେ ସିଚୁଏସନ୍ ଏମିତି ଯେ ଆମେ ସମସ୍ତେ ଡିଫରେଣ୍ଟ, ମାନେ ଅଲଗା ଅଲଗା ହେଇଯାଇଛୁ, ଏଇଭଳିଆ ଆଇସୋଲେଟ୍ ହେଇକି ରହିଛୁ। ତ ପଜିଟିଭ୍ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ହୋମ୍ ଆଇସୋଲେଟ୍ରେ ଅଛନ୍ତି। ତ ଆମେ ଯେଉଁମାନେ ନେଗେଟିଭ୍ ଅଛୁ, ଆଫେକ୍ଟେଡ଼୍ ହେବାର ସମ୍ଭାବନା ଅଛି, ଆମେମାନେ ବି ଆଇସୋଲେଟ୍ ହେଇକି ରହିଛୁ। ତ ଦେଖାଯାଉ କ'ଣ ହେଉଛି। ତ ଜଣେ ଜଣେ ହେଇକିନା ଘରୁ ବାହାରୁଛନ୍ତି ପଜିଟିଭ୍। ତାପରେ ଯେଉଁ ଆମ୍ବୁଲାନ୍ସର ଆବାଜ, ସେଟା ତ ଯେଉଁ ଭୟଙ୍କର ଲାଗୁଛି ଆଉ କୁହନ୍ତୁନି।
ତେଣୁକରି ସଚେତନତା ହେଇକି ଆମେ ଘରେ ରହିବା। ଆଉ ଯେଉଁମାନେ ଘରେ ଏଜେଡ଼ ପର୍ସନ୍ ମାନେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, କ୍ରନିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କୁ ଅଛି, ସେମାନଙ୍କ ପାଇଁ ଟିକେ ବେଶୀ ରିସ୍କ। ତେଣୁକରି ସଚେତନତା ସୃଷ୍ଟି କରନ୍ତୁ, ସେମାନଙ୍କୁ ସଜାଗ ରହିବା ପାଇଁ କୁହନ୍ତୁ। ହସ୍ପିଟାଲାଇଜ୍ ହେବା ପାଇଁ କେବେ ବି ଚେଷ୍ଟା କରିବେନି। ସେତିକି ଏମର୍ଜେନ୍ସି ନହେଲେ ହସ୍ପିଟାଲକୁ ଯାଆନ୍ତୁ ନାହିଁ। କାରଣ ହସ୍ପିଟାଲଟା ଯଦିଓ ମାନେ କ'ଣ କି, ଯଦିଓ ପୁରା ସେଫ୍ ନୁହେଁ, ଫିର୍ ବି କ'ଣ କରିବା, ଏମର୍ଜେନ୍ସି ହେଲେ ତ ହସ୍ପିଟାଲ ଯିବା ପାଇଁ ପଡ଼ିବ। କିନ୍ତୁ ଘରେ ଆପଣ ଯେତିକି ସେଫ୍ ହେଇପାରିବେ, ହସ୍ପିଟାଲରେ ସେତିକି ସେଫନେସ୍ ପାଇବେନି ଆପଣ। ତେଣୁକରି ହସ୍ପିଟାଲର ଯିବାର କଣ୍ଡିସନ୍ ନ ଆସୁ, ସେଇଭଳିଆ ହେଇକି ନିଜକୁ ରଖନ୍ତୁ। ଆଉ ମୁଁ ଆକ୍ଚୁଆଲି ଏଇସବୁ ଟେନସନ୍ ଭିତରେ ରହିକି ମୁଁ ବ୍ଲଗ୍ ବନେଇ ପାରୁନଥିଲି, ଭିଡ଼ିଓ କରିପାରୁନଥିଲି, ଆସିପାରୁନଥିଲି। ତ ଏବେ ମୁଁ ରେଗୁଲାରଲି ଟ୍ରାଏ କରିବି ବ୍ଲଗ୍ ପକାଇବା ପାଇଁ ମୋ ଚ୍ୟାନେଲରେ। ଆଉ ଆପଣମାନେ ନିହାତି ଦେଖିବେ, ମୁଁ ରେଗୁଲାର ଡେଲି ବେସିସ୍ର ବ୍ଲଗ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏବେ ତ ଟିକେ ମନ ଭଲ ନାହିଁ, ସେଥିପାଇଁ ଟିକେ ଭଲ ଲାଗୁନି। ହଜବେଣ୍ଡ ବି ଯାଇକି ସେପଟେ ରହିଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ ତାଙ୍କ ସହିତ କେମିତି ସେପଟେ ଭିଡ଼ିଓ ଅଛନ୍ତି ସେ, ମୁଁ ଭିଡ଼ିଓ କଲ୍ କରିବି ତାଙ୍କୁ, ମୁଁ ଆପଣଙ୍କ ସହ ସେୟାର କରିବି। ଭଲ ଅଛନ୍ତି, ତାଙ୍କର ନେଗେଟିଭ ପଜିଟିଭ୍ ଆସିନି, କିନ୍ତୁ ଫିର୍ ବି କହି ହେଉନି, ସିମ୍ପଟମ୍ ସବୁ ଅଛି, ଆଇସୋଲେଟ୍ ହେଇକି ରହିଛନ୍ତି ସେ। ତେଣୁକରି ସିଚୁଏସନ୍କୁ ଜଗନ୍ତୁ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଶୀ କିଛି କହୁନି, ମନ ଭଲ ନାହିଁ। ତେଣୁକରି ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ରେଗୁଲାର ବେସିସ୍ରେ ଏବେ ବ୍ଲଗ୍ ସେୟାର କରିବା ପାଇଁ। ତ ମୋ ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି,